ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ଅଭ୍ୟାସ ପୁସ୍ତିକା। ସମସ୍ତେ ଖୋଲ ଗଣିତ ଅଭ୍ୟାସ ପୁସ୍ତିକା। ପାଠ 6 କ'ଣ? ଯୋଡ଼ ଓ ବିଯୋଡ଼ ସଂଖ୍ୟା ଚିହ୍ନିବା। ପୂର୍ବ କ୍ଲାସରେ ଆମେ ଯୋଡ଼ ଓ ବିଯୋଡ଼ ସଂଖ୍ୟା ବା ଯୁଗ୍ମ ଅଯୁଗ୍ମ ସଂଖ୍ୟା ଜାଣିଥିଲେ। ତାହେଲେ କହିଲେ ପିଲାମାନେ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ, କେମିତି ଆମେ ଗୋଟେ ସଂଖ୍ୟାକୁ ଯୁଗ୍ମ ବୋଲି କହିବା, କେମିତି ଚିହ୍ନିବା? ତାହେଲେ ମୁଁ କ'ଣ କହିଥିଲି ନା, ଯେଉଁ ସଂଖ୍ୟାର ସଂଖ୍ୟା ବା ଏକକ ଘର ଅଙ୍କ 0, 2, 4, 6, 8 ଥିବ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ପୂର୍ବ କ୍ଲାସରେ ଆମେ ଜାଣିଥିଲେ କ'ଣ ନା, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ କ'ଣ 0, 2, 4, 6, 8 ଥିବ, ସେଇ ସଂଖ୍ୟାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା। ତାହେଲେ ଅଯୁଗ୍ମ ସଂଖ୍ୟା କାହାକୁ କହିବା ନା, ଏଇ ଯେଉଁ 0, 2, 4, 6, 8କୁ ଛାଡ଼ିକି ଆଉ କିଏ ରହିଲା? 1, 2, 3, ସରି, 1, 3, 5, 7, 9। ତାହେଲେ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବ, ସେଇ ସଂଖ୍ୟାକୁ ଆମେ କ'ଣ କହିବା? ଅଯୁଗ୍ମ ସଂଖ୍ୟା କହିବା। ଏଇଟା ଆମେ କ'ଣ ପୂର୍ବ କ୍ଲାସରେ ଜାଣିଥିଲେ। ଆଜି ତାର କ'ଣ କୋଶ୍ଚିନ୍ ଆନ୍ସର କରିବା। 3 ନମ୍ବର ଯାଏଁ ଆମେ କୋଶ୍ଚିନ୍ ଆନ୍ସର କରିଦେଇଥିଲେ, ଆଜି 4 ନମ୍ବରରୁ କରିବା। ତାହେଲେ 4 ନମ୍ବର ଦେଖ କ'ଣ ଅଛି। ସମସ୍ତେ ଖାତାରେ ଲେଖିବ, ହ୍ୱାଇଟ୍ ବୋର୍ଡକୁ ଲକ୍ଷ୍ୟ କର। ଦେଖ, 4 ନମ୍ବର କ କ'ଣ ଅଛି ନା, ଆମେ ଫାଷ୍ଟ ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ଆମକୁ ଦେଇଛି। ହେଲା, କ'ଣ ଦେଇଛି? ଚାରୋଟି ଅପସନ୍ ଦେଇଛି। ଆମେ ତା ଭିତରୁ କୋଉଟା ଠିକ୍ ସେଇଟା ଲେଖିବା। ଦେଖ, କର କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଯୁଗ୍ମ ସଂଖ୍ୟା ନୁହେଁ? ହେଲା, ଦେଖ, ଚାରୋଟି ଆମକୁ ସଂଖ୍ୟା ଦେଇଛି, ତା ଭିତରୁ କୋଉଟା ଯୁଗ୍ମ ସଂଖ୍ୟା ନୁହେଁ ଆମେ ଲେଖିବା। ତାହେଲେ ଯୁଗ୍ମ ସଂଖ୍ୟା ନୁହେଁ ମାନେ ସେଟା କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାକୁ ଆମେ କେମିତି ଜାଣିବା? ଏଠି କହିଲି, ଟିକେ ପୂର୍ବରୁ କହିଲି କେମିତି ଜାଣିବା। ଦେଖ, ଚାରୋଟି ସଂଖ୍ୟା କ'ଣ କ'ଣ ଦେଇଛି। ଚାରୋଟି ସଂଖ୍ୟା ଆମକୁ ଦେଇଛି। ତାହେଲେ ଆମକୁ ଦେଇଛି ସଂଖ୍ୟା କ'ଣ ନା ଯୁଗ୍ମ ସଂଖ୍ୟା ନୁହେଁ। ଯୁଗ୍ମ ସଂଖ୍ୟା ନୁହେଁ ମାନେ ସେଟା ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାରେ କ'ଣ ଥିବ? ଏକକ ଘରେ କ'ଣ ନା 1, 3, 5, 7, 9। ତାହେଲେ ଏଇଠି ଏକକ ଘରେ କେତେ ଅଛି? 5 ଅଛି। ତାହେଲେ ଏଇଟା କ'ଣ ହବ? ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ। ତାହେଲେ ଉତ୍ତର କେତେ ହବ? 395। ହେଲା, ତାପରେ ଖ ନମ୍ବରଟା ଦେଖ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ନୁହେଁ? ଅଯୁଗ୍ମ ସଂଖ୍ୟା ନୁହେଁ ମାନେ କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ସଂଖ୍ୟା ଗୁଡ଼ିକ ଫାଷ୍ଟ ଲେଖିଦେବା। 235, 893, 560 ଆଉ 533। ହେଲା, ତାହେଲେ ଯୁଗ୍ମ ସଂଖ୍ୟା କିଏ? ଦେଖ, ଯୁଗ୍ମ ସଂଖ୍ୟା ଆମେ କେମିତି ଜାଣିବା? ତାର ଏକକ ଘରେ କ'ଣ ଥିବ? 0, 0, 2, 4, 6, 8। ତାହେଲେ ଏଠି 0 ଅଛି ନା ନାହିଁ? ତାହେଲେ ଏଇଟା ହବ ଉତ୍ତର। ତାପରେ ଦେଖ, ଗ ନମ୍ବର ଦେଖ। ବୁଝିପାରିଲ ସମସ୍ତେ? କ ଖ ଦିଟା ବୁଝିପାରିଲ? ତାପରେ ଗ ନମ୍ବର ଦେଖ। ଗ ନମ୍ବର କ'ଣ ଅଛି? କେଉଁ ସଂଖ୍ୟାଟି ଅନ୍ୟ ସଂଖ୍ୟା ଗୁଡ଼ିକ ଠାରୁ ଅଲଗା? ତାହେଲେ ଆମେ ସଂଖ୍ୟା ଫାଷ୍ଟ ଲେଖିବା। 78, 385, 258, 538। ତାହେଲେ ଅଲଗା ସଂଖ୍ୟାଟି ଆମେ ବାଛିବା। ଦେଖ, ୟାର ଏକକ ଘରେ କେତେ ଅଛି? 78। ଏକକ ଘରେ ଅଛି 8। ତାହେଲେ ଏଇଟା ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ଏଇଟା ଦେଖ, 258ରେ 8 ଅଛି। ଏଇଟା ଦେଖ, 538 ବି ଏକକ ଘରେ କ'ଣ ଅଛି? 8 ଅଛି। ତାହେଲେ ଏଇଟା କ'ଣ? ଯୁଗ୍ମ ସଂଖ୍ୟା। ଆଉ ତାଙ୍କର ଏକକ ଘର ସଂଖ୍ୟା ବି କ'ଣ? ସମାନ। କିନ୍ତୁ ଏଇଟା ଦେଖ, ଏକକ ଘରେ କ'ଣ ଅଛି? 5 ଅଛି। ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଲଗା କୋଉଟା ହବ? 350ଟା ଅଲଗା ହବ। ବୁଝିପାରିଲ ନା ନାହିଁ? ତାପରେ ଦେଖ, ଘ ନମ୍ବର ଦେଖ। 495ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ଦେଖ, 495 ଆମେ କେତେ ଯୋଗ କଲେ ଯୋଗଫଳ ଏକ କ'ଣ ଯୁଗ୍ମ ସଂଖ୍ୟା ହେବ? ତାହେଲେ ଦେଖ, 5, 5ରେ ଗୋଟେ ଅଯୁଗ୍ମ ସଂଖ୍ୟା ନା ନାହିଁ? ଏକ ଘରେ ଅଛି କେତେ? 5। 5 ପରେ ଆମର ଯୁଗ୍ମ ସଂଖ୍ୟା କିଏ ଆସିବ? 6। ତାହେଲେ 5ରେ ଆମେ କେତେ ଯୋଗ କରିବା? 495ରେ ଯଦି 1 ଯୋଗ କରିବା, ତାହେଲେ 496 ହେବ। ଏଇଟା ଗୋଟେ କ'ଣ? ଯୁଗ୍ମ ହେଲା, ବୁଝିପାରିଲ ନା ନାହିଁ? ତାପରେ ଦେଖ, 1 ନମ୍ବର ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ? ତ ଫାର୍ଷ୍ଟ ମତେ କହିଲ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100 ନା ନାହିଁ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ଆମର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 99, ତାପରେ ହେଲା ତିନି ଅଙ୍କ ବିଶିଷ୍ଟ ଫାର୍ଷ୍ଟ ଆସୁଛି କିଏ? 100। ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ଆମର? 100। କିନ୍ତୁ ଆମକୁ କ'ଣ ଦେଇଛି ନା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି। 100ଟା ଗୋଟେ ଯୁଗ୍ମ ନା ନାହିଁ? କେମିତି ଜାଣିଲେ ନା ଆମର ଏକ ଘରେ କେତେ ଅଛି? ଶୂନ ଅଛି। ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଉତ୍ତର କେତେ ହବ? 100। ହେଲା, ବୁଝିପାରିଲ? ତାପରେ ଦେଖ, 6 ନମ୍ବର ଦେଖ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପଢ଼ ଦେଖ। ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଲା 5? ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମୋତେ କହିଲେ କେତେ? 999। ତାପରେ ଆସିବ ଆମର କେତେ? 1000। 1000 ହେଲା ବେଳକୁ ଚାରି ଅଙ୍କ ବିଶିଷ୍ଟ ହେଇଯାଉଛି। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। କିନ୍ତୁ ଆମକୁ କ'ଣ ଦେଇଛି ନା ଏକ ଘରେ କେତେ ରହିବ? 5 ରହିବ। ତାହେଲେ ଏଇଠି ଆମେ କ'ଣ କରିବା? ନଅଟା ଲିଭେଇକି କ'ଣ କରିଦେବା? 5 କରିଦେବା। ତାହେଲେ ଏଇଟା ଗୋଟେ ବୃହତ୍ତମ ସଂଖ୍ୟା ହେଲା ନା ନାହିଁ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଉଠି ଏକ ଘରେ କେତେ ଅଛି? 5। ତାହେଲେ 995 ହେଲା, ଜାଣିପାରିଲ? ତାପରେ ଦେଖ, 6 ନମ୍ବର ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍କଟି ଏକକ ଘରେ ରହିଲେ ସଂଖ୍ୟାଟି ଏକ ଯୁଗ୍ମ ସଂଖ୍ୟା ହେବ? ଏଇଟା ତମକୁ ମୁଁ ପୂର୍ବରୁ କହିସାରିଛି। ଦେଖ, ଆମକୁ ଆଗେ ଅଙ୍କ ଗୁଡ଼ା କ'ଣ କ'ଣ ଦେଇଦେଇଛି, 5, 7, 0 ଆଉ 9। ତାହେଲେ ଗୋଟେ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବା ପାଇଁ ଆମର ତାର ଏକକ ଘରେ କ'ଣ 0, 2, 4, 6, 8 ରହିବା ଦରକାର। ତାହେଲେ ଏଠି କ'ଣ ଅଛି? 0 ଅପସନ୍ ଅଛି। ତାହେଲେ ଏଇଟା ହବ। ହେଲା, ଉତ୍ତର କେତେ ହବ? 0। ତାହେଲେ ଲେଖିଲେ ସମସ୍ତେ ଖାତାରେ? ବୁଝିପାରିଲ ସମସ୍ତେ? ପ୍ରାକ୍ଟିସ୍ କରିବ, ହେଲା? ଯେତିକି ବୁଝା ହେଲା ଆଜି ସମସ୍ତେ ପ୍ରାକ୍ଟିସ୍ କରିବ।